ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ, ଯେଉଁଠି ସ୍ୱୟଂ ଭଗବାନ ମହାଦେବ ଅବସ୍ଥାନ କରନ୍ତି। ମନ୍ଦାକିନୀ ନଦୀ ତଟରେ ଓ ହିମାଳୟ ପର୍ବତର ଗହଣରେ ଅବସ୍ଥିତ କେଦାରନାଥ ଧାମ। ଏଇଠି ଭଗବାନ ମହାଦେବ ପଞ୍ଚପାଣ୍ଡବଙ୍କୁ ଦର୍ଶନ ଦେଇଥିଲେ ଓ ତାଙ୍କୁ ସ୍ୱର୍ଗକୁ ଯିବା ପାଇଁ ରାସ୍ତା ମଧ୍ୟ ଦେଖାଇଥିଲେ। ଏହାକୁ ମୁକ୍ତି ସ୍ଥାନ ମଧ୍ୟ କୁହାଯାଇଥାଏ। କେଦାରନାଥ ଆସିଲେ କେମିତି ରହିବେ, କ'ଣ ଖାଇବେ, ସବୁ ବ୍ୟବସ୍ଥା ଅଛି। ଘୋଡ଼ା ବା ଖଚ୍ଚରରେ କେତେ ଖର୍ଚ୍ଚ ହେବ, କେତେ ଟାଇମ୍ ଲାଗିବ, ଆଉ ସବାରିରେ କେମିତି କ'ଣ ଯିବେ, କେତେ ଘଣ୍ଟା ଲାଗିବ, ଆଉ ହେଲିକପ୍ଟରରେ କେମିତି ଆମର ମାନେ ବୁକିଂ କରିବେ, କେତେ ଟାଇମ୍ ଲାଗିବ, ସବୁ ଡିଟେଲ୍ସ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରନି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରନିରେ। ଆଉ ଏଇଟା ମୋର ଏଇ ଚ୍ୟାନେଲ୍ରେ ଫାଷ୍ଟ ଭିଡ଼ିଓ ଅଛି। ଆଉ କିଛିଟା ସର୍ଟସ୍ ବି ମୁଁ ଆ ପୂର୍ବରୁ ଅପଲୋଡ଼ କରିଛି, ବଟ୍ ଭିଡ଼ିଓ ହିସାବରେ ଏଇଟା ଫାଷ୍ଟ ରହିଛି କେଦାରନାଥ ଭିଡ଼ିଓ। କେଦାରନାଥ ଆସିଲେ କେମିତି ଆସିବେ, କେଉଁଠି ରହିବେ, କେତେ ଖର୍ଚ୍ଚ ହେବ, କ'ଣ ଖାଇବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ଆମେ 8 ଜଣ ଆସିଛୁ କଟକରୁ, ଯେଉଁଟା ଶନିବାର ଆମେ ପୁରୁଷୋତ୍ତମ ଏକ୍ସପ୍ରେସରେ ଆସିଥିଲୁ। ପୁରା ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫାଇନାଲି ସାଙ୍ଗ ଆମର କେଦାରନାଥ ଯାଉଛି, ତା ଡ୍ରିମ୍ ପୂରଣ ହେଲା।
ଆକ୍ଚୁଆଲି ନୁହଁ।
ଆଗରୁ ଆମ ସାଙ୍ଗ ଥରେ ଯାଇଥିଲା ଆଉ ତ ହରିଦ୍ୱାର ଯାଇଥିଲା, ଋଷିକେଶ ଯାଇଥିଲା, ବଟ୍ କେଦାରନାଥ ଯାଇପାରିନଥିଲା।
ଭାଇଜାଗ ଯାଇଥିଲା।
ବଟ୍ କେଦାରନାଥ, ବଦ୍ରିନାଥ ବି ଯାଇଥିଲା, ବଟ୍ କେଦାରନାଥ ଯାଇନଥିଲା ଡ୍ୟୁ ଟୁ କ'ଣ ହେଇଥିଲା ଆମର ସେ ସାଇକ୍ଲୋନ୍ ହେଇଥିଲା, ଯେଉଁଥିପାଇଁ, ହଁ, ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଯେଉଁଥିପାଇଁ ସେ ରିଟର୍ନ କରିଦେଇଥିଲା। ବଟ୍ ତା ଡ୍ରିମ୍ ସେ ପୂରଣ କରୁଛି।
ଭଲ ଭିଡ଼ିଓ କରୁଛ।
ପୁଣି ଥରେ 10 ଦିନ ଛୁଟି ନେଇକିନା ମୋ ସାଙ୍ଗ ଯାଉଛି ଓଡ଼ିଶାରୁ କେଦାରନାଥ। ଜୟ ଜଗନ୍ନାଥ କହିକି ଆରମ୍ଭ କରୁଛୁ ଆମେ ଯାତ୍ରାକୁ।
ଜୟ କେଦାରନାଥ।
Thank you brothers ଛାଡ଼ିବା ପାଇଁ। ଟାଟା। ଓଡ଼ିଶାରୁ ଆପଣମାନେ ଯିବାକୁ ଚାହିଁଲେ କେଦାରନାଥ ଭୁବନେଶ୍ୱରରୁ ଟ୍ରେନ୍ ଧରିବେ, ନହେଲେ କଟକରୁ, ଯେଉଁଟାକି ମର୍ଣ୍ଣିଂରେ ରାଜଧାନୀ ଏକ୍ସପ୍ରେସ୍ ଅଛି, ସେଇଟା ଦିଲ୍ଲୀ ଦେଇକି ହରିଦ୍ୱାର ହେଇକି ଯିବେ ଆପଣ। ନହେଲେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଯିବେ, ରାତି 11:30ରେ ସବୁଦିନ ଟ୍ରେନ୍ ଅଛି। ଆମେ ପୁରୁଷୋତ୍ତମ ଏକ୍ସପ୍ରେସ୍ରେ ଯାଉଛୁ, ଦିଲ୍ଲୀ ହେଇକି ହରିଦ୍ୱାର ଯିବୁ। ଆଉ ଗୋଟେ ଡାଇରେକ୍ଟ ଟ୍ରେନ୍ ବି ଅଛି କଟକରୁ ହରିଦ୍ୱାରକୁ, ସେଇଟା ବାସ୍ 45 ଘଣ୍ଟା ଲାଗିବ, ବହୁତ ଟାଇମ୍ ୱେଷ୍ଟ ବି ହେଇପାରେ। ଯଦି ଆପଣ ପୁରୁଷୋତ୍ତମ କି ରାଜଧାନୀ ଏକ୍ସପ୍ରେସ୍ରେ ଯିବେ, ତାହେଲେ ମିନିମମ୍ 8ରୁ 10 ଘଣ୍ଟା ଆପଣଙ୍କ ପାଖରେ ଟାଇମ୍ ବଞ୍ଚିଯିବ, ଯେଉଁଟାକି ହରିଦ୍ୱାର ବୁଲିବା ପାଇଁ ବହୁତ ଟାଇମ୍ ସ୍ପେଣ୍ଡ କରିପାରିବେ।
ଏଇଟା ବେଗଟା।
मिर्जापुर से। क्या नाम है? तीनों लोग आए हैं? तीनों लोग।
तुम्हारा नाम तो तुम्हारा नाम टिकट नहीं बनना, इसलिए तुम्हारा नहीं। चलो, बता दिया मैंने।
ଗାଜିଆବାଦରୁ ହରିଦ୍ୱାର ଆମେ ୟୋଗା ଏକ୍ସପ୍ରେସରେ ଯାଉଛୁ। 5 ଘଣ୍ଟାର ଜର୍ଣ୍ଣି ରହିବ, ଯେଉଁଟାକି ଦିନ 12ଟାରେ ପହଞ୍ଚିବ ହରିଦ୍ୱାର।
ପଛରେ। ଫାଇନାଲି ଆମେ ପହଞ୍ଚିଗଲୁ ହରିଦ୍ୱାରରେ। ଏବେ ଯିବାର ଅଛି ଆମର ସିଦ୍ଧି ବାବା ଆଶ୍ରମକୁ। ସେଠି ରହିକି କାଲି ସକାଳୁ ମର୍ଣ୍ଣିଂରୁ ସୋନପ୍ରୟାଗ ବାହାରିବ, ଯେଉଁଟାକି ଏବେ ୱାନ୍ ଡେ ଷ୍ଟେ କରିକି ହରିଦ୍ୱାର ବୁଲିବାର ଅଛି। ଆଉ ଗୋଟେ ଭିଡ଼ିଓ ସେଇଟା ସେପାରେଟ୍ ଛାଡ଼ିବି ହରିଦ୍ୱାର ଭିଡ଼ିଓ। ତ ଆଶ୍ରମକୁ ଚାଲ ଯିବା। ସିଦ୍ଧ ବାବା ଶଙ୍କର ଗିରି ଆଶ୍ରମ, ଯେଉଁଟାକି ହରିଦ୍ୱାରରେ ଅଛି। ଆଜି ନାଇଟ୍ରେ ଏଇଠି ରହିବାର ଅଛି, କାଲି ସକାଳୁ ସୋନପ୍ରୟାଗ ବାହାରିବା।
ପ୍ରିଭିୟସ୍ ଇୟର୍ ବଦ୍ରିନାଥ ଗଲାବେଳେ ବି ଆମେ ଏଇ ହରିଦ୍ୱାରରେ ଏଇ ଆଶ୍ରମରେ ରହିଥିଲୁ, ଯେଉଁଟାକି ଗୋଟେ ରୁମ୍କୁ ନେଉଛି 1300 ଟଙ୍କା, 4 ଜଣ ରହିବେ। ତା ଦେହରେ ଲଞ୍ଚ ଡିନର୍ ଫ୍ରି ରହିବ। ଯେମିତି ଘରୋଇ ଖାଇବା ଦେବେ, ସେଇଟା ରୁଟି ଆଉ ଡାଲମା, ଡାଲି, ଘରୋଇ ଖାଇବା ଖାଇପାରିବେ, ବଟ୍ ଫ୍ରିରେ ଫୁଡ଼୍ ରହିବ। କେଦାରନାଥ ଯିବା ପୂର୍ବରୁ ଆମର ହରିଦ୍ୱାରରେ ଗଙ୍ଗା ସ୍ନାନ କରିବାର ଅଛି ଆଜି। ଆଉ କାଲି ସକାଳୁ ସୋନପ୍ରୟାଗ ବାହାରିଯିବୁ ଜଲ୍ଦି ଜଲ୍ଦି। ଆଉ ହରିଦ୍ୱାରର ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ ବି ମୁଁ କରିଛି, ଯେଉଁଟା ୟା ପରେ ମୁଁ ଅପଲୋଡ଼ କରିବି। ଦେନ୍ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଅବିକା ଆମେ ବାହାରିବୁ ସୋନପ୍ରୟାଗ ଏଠି ହରିଦ୍ୱାରରୁ। କାଲି ରାତିରେ ଏଇ ଆଶ୍ରମରେ ନାଇଟ୍ ଷ୍ଟେ କରିଥିଲୁ। ଦେନ୍ ଅବିକା ସୋନପ୍ରୟାଗ ଯିବାର ଅଛି, 8ରୁ 10 ଘଣ୍ଟା ଆମର ଯିବାର ଅଛି। ଏଠୁ ଗୋଟେ ବୋଲେରୋ ହେଇଛି, 8 ଜଣ ଯିବୁ ଏବେ।
ହରିଦ୍ୱାରରୁ ନହେଲେ ଋଷିକେଶରୁ ଆପଣମାନେ ବସ୍ରେ ବି ଯାଇପାରିବେ 700ରୁ 800 ଟଙ୍କା ଦେଇକି ସୋନପ୍ରୟାଗ। ଆମେ ବୋଲେରୋରେ ଯାଉଛୁ ଏବେ 8 ଜଣ। ଆମକୁ ପଡ଼ିଗଲା 15,000 ଆମକୁ 3 ଦିନ ପାଇଁ। ହିଲ୍ ଷ୍ଟେସନ୍ ଆସିବା ମାନେ ଲ୍ୟାଣ୍ଡସ୍ଲାଇଡ଼୍ ତ ମାଣ୍ଡାଟୋରି ଥାଏ, ବଟ୍ ଆମର ଏତେ ବି ମାନେ ବର୍ଷା ସିଜନ୍ ନଥିଲା ତ ବଞ୍ଚିଗଲୁ। ଆପ୍ରୋକ୍ସିମେଟଲି 30 ମିନିଟ୍ସର ଲ୍ୟାଣ୍ଡସ୍ଲାଇଡ଼୍, ମାନେ ରାସ୍ତା କ୍ଲିଅର୍ ହେଇଗଲା ଆମର, ବାହାରିଗଲୁ ଜଲ୍ଦି ଜଲ୍ଦି। କେଦାରନାଥ ଗଲାବେଳେ ବାଟରେ ଦେବପ୍ରୟାଗ ଆସିବ ଆମର, ଯେଉଁଠି ଗଙ୍ଗା ନଦୀର ଷ୍ଟାର୍ଟ ହେଇଛି। ଭାଗୀରଥି ଆଉ ଅଳକାନନ୍ଦାର ଯେଉଁଠି ମିଳନ ହେଇଛି, ସେଇଠୁ ଆମର ଗଙ୍ଗା ନଦୀ ଷ୍ଟାର୍ଟ ହେଇଛି। ଏଠି ବି ଜଷ୍ଟ ଗୋଟେ ନର୍ମାଲ୍ ଷ୍ଟପେଜ୍ ନେଇପାରିବେ ଆପଣମାନେ କିଛି ଟାଇମ୍ ରିଲାକ୍ସେସନ୍ ପାଇଁ।
ଭାଇ, ଏଇଠୁ ଗଙ୍ଗା ନଦୀ ଷ୍ଟାର୍ଟ ହେଇଛି। ଆରେ ଏଇଠୁ ଦେଖ, ସେଇଟା ଏପଟରୁ ଅଳକାନନ୍ଦା, ଏପଟୁ ଭାଗୀରଥି। कौन सा होगा?
नींबू पानी है, सोडा है, क्या बनाना है?
नींबू पानी।
नींबू पानी।
नींबू पानी
होगा तो
ठंडा होगा दो।
बर्फ बर्फ डालोगे?
हम्म। सब।
यहाँ पानी कब आता है यहाँ नदी में?
पानी कब आता है? पानी तो आ ही रहा है।
नहीं, पिछली बार हम आए थे अगस्त में, बद्रीनाथ जा रहे थे तो।
हाँ, ऊपर बारिश होती है ना, तब बढ़ता है।
हाँ।
अब जून, 15 जून से स्टार्ट हो जाएगी बारिश। उसके बाद से बढ़ जाएगा।
बारिश बारिश।
15 जून से।
अच्छा हुआ हम अभी आ गए घूमने।
सही टाइम पे आ गए।
केदारनाथ में भीड़ है?
हाँ, ठीक ठाक।
बारिश बारिश हो रहा है? नहीं हो रहा है?
ऊपर तो बारिश है, ऊपर तो बारिश रहती है, वहाँ तो कोई मौसम का कोई पक्का है पता।
ଆମେ ପହଞ୍ଚିଗଲୁ ଗୁପ୍ତକାଶୀରେ, ଯେଉଁଠି ଆମର ହେଲିପ୍ୟାଡ଼ ଅଛି ଗୋଟେ କେଦାରନାଥ ଯିବା ପାଇଁ। ଆଉ ବହୁତ ଥଣ୍ଡା ପଡ଼ୁଛି, 15 ଡିଗ୍ରୀ ସେଲସିୟସରେ ହେଇଗଲାଣି ଅଲରେଡ଼ି। ଏବେ ଚା ଗୋଟେ ମାରିଦେବା ଏଇ ଦୋକାନରେ। ସମସ୍ତେ ଅଲରେଡ଼ି ମୋ ପାଇଁ ୱେଟ୍ କରିଛନ୍ତି।
ଗାଡ଼ି ଯେତେ ଯେତେ ଉପରକୁ ଉଠିବାରେ ଲାଗିବ ପାହାଡ଼ରେ, ସେତେ ସେତେ ସବୁ ରେଟ୍ର ମାନେ ଡିମାଣ୍ଡ ବଢ଼ି ଚାଲିବ। ଯେମିତି ଚା ଗୋଟେ 30 ଟଙ୍କା ରହିବ। ଆଉ ଆଗକୁ ଜିନିଷ ବି କିଣିବାର ଅଛି, ଗ୍ଲୋଭ୍ସ, ରେନକୋଟ୍ ସବୁ ରେଟ୍ ମୁଁ ଆପଣଙ୍କୁ କହିବି।
ଗାଡ଼ି ଦେଇକି ସବୁ ଘର ବି, ଲୋକ ବି ଘର କରୁଛନ୍ତି ପାହାଡ଼ ଉପରେ, ବୁଝିପାରୁଛୁ? ବହୁତ ପାହାଡ଼ ଉପରେ ବହୁତ ଘର।
1250। ये कितने का?
ये कितने का है?
मेरे आपका वो दिखाइए।
सेम ही है भाई, एक ही साइज है, इसमें साइज नहीं आकर भाई।
ये फिक्स रेट है, 100 रुपया।
हाँ, ठीक है।
850।
और ये रेनकोट कितने का है?
100 रुपये, 100।
ଏବେ ଜଷ୍ଟ ଆମେ ପହଞ୍ଚିଲୁ ସୀତାପୁରରେ, ଆଉ ଜଷ୍ଟ 2 କିଲୋମିଟର ଦୂର ଅଛି ସୋନପ୍ରୟାଗ। ଭିଡ଼ ବି ବହୁତ ଲାଗିଛି, ଯେଉଁଠି ପଛରେ ଦେଖନ୍ତୁ। ଆଉ ଜଷ୍ଟ ଏବେ ଗ୍ଲୋଭ୍ସ ଗୋଟେ କିଣିଦେଲି। ଏତେ ଭିଡ଼ କେମିତି ହେଲା ବେ? ଟେମ୍ପରେଚର୍ ବି ଅଛି କେତେ, 7 ଡିଗ୍ରୀ।
भाई देखो, लास्ट बता रहा हूँ मैं आपको, चार ना 350 रुपये दो, ले जाओ।
ଜୋତାରେ ପିନ୍ଧିବା ପାଇଁ ନେବ ଆପଣମାନେ 100 ଟଙ୍କାରେ। ମୁଁ ତାକୁ ବାର୍ଗେନିଂ କରିକି ଆମେ 8 ଜଣ ନେଲୁ, 80 ଟଙ୍କା ପଡ଼ିଲା ଜଣକ।
वो दोस्त भी गाड़ी भी चली गई मेरी, गाड़ी भी चली गई, ले लेता था।
ଗ୍ଲୋଭ୍ସ, ସୁଜ୍ କଭର୍ ଆଉ ରେନକୋଟ୍ ମାଣ୍ଡାଟୋରି ରହିବ, ଯେଉଁଟା ଓଡ଼ିଶାରୁ ନେଇଯାଇଥିବେ, ନହେଲେ ଏଠି ବହୁତ କଷ୍ଟ ପଡ଼ିବ।
ଏବେ ସୀତାପୁରର ଫେମସ୍ ମ୍ୟାଗି ଦୋକାନ ଏଇଟା, ଯେଉଁଟାକି ସମସ୍ତଙ୍କୁ ପଚାରିକି ମୁଁ ବୁଝିଲି, ଏଠି ମ୍ୟାଗି ସବୁ ଖାଉଛନ୍ତି। अच्छा, मेरे लिए प्लेन प्लेन मैगी बनाना। हाय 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 हाय।
ମ୍ୟାଗି ଖାଇକି ଗୌରୀକୁଣ୍ଡ ବାହାରିଯିବା, ଯେଉଁଟାକି ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ରାତିରେ ଆପଣମାନେ ଗୌରୀକୁଣ୍ଡ ଯାଆନ୍ତୁ ଭାରି, ନହେଲେ ଦିନବେଳା ବହୁତ ଭିଡ଼ ରୁହେ ସୋନପ୍ରୟାଗରୁ ଗୌରୀକୁଣ୍ଡ ଯିବା ପାଇଁ। ଟ୍ୟାକ୍ସି ବି ମିଳିବାରେ ଅସୁବିଧା ହେଇପାରେ ଦିନବେଳା।
ବାଡ଼ି ଗୋଟେ କୋଉଠି ନେବା ବୁଝିଦିଅ ନା। ସୋନପ୍ରୟାଗରୁ ଆପଣମାନେ ସେୟାରିଂ ଟ୍ୟାକ୍ସି ନେଇପାରିବେ 50 ଟଙ୍କା ଲେଖା ଜଣକା। ଡାଇରେକ୍ଟ ଯାଇ ଗୌରୀକୁଣ୍ଡରେ ପହଞ୍ଚିଯିବେ। ଫାଇନାଲି ପହଞ୍ଚିଗଲୁ ଗୌରୀକୁଣ୍ଡରେ। ଭୋଳା ଭାଇ, ଷ୍ଟାର୍ଟ ହେଇଗଲା ଭିଡ଼ିଓ। ଏଇ ରାତିରେ ଷ୍ଟେ କରିକି ଅଧ ରାତିରୁ ବାହାରିବାର ଅଛି ଟ୍ରେକିଂ ପାଇଁ। ଟେମ୍ପରେଚର ତ ଏଇଟା 1 ଡିଗ୍ରୀ ଅଛି ଜଷ୍ଟ। कितना ऊपर है? कितना रुपये का है?
3000 रुपये।
और थोड़ा कम करो।
बढ़ जाता है और कम।
ये क्या, एक, दो, तीन।
तीन, चार।
ये बेड?
फिक्स रेट बताया मैंने।
ये बेड?
ये भी आपके लिए है।
मतलब रूम की 3000?
हाँ। किधर लोग आप? हाँ ना।
3000 रूम।
3000, ପାଞ୍ଚଟା ବେଡ୍।
ହେଲେ ସେଥିରେ ଭାଇ 3000 ରୁମ୍ ପାଇଁ କହୁଥିଲେ, ଯେଉଁଟା ପାଞ୍ଚଟା ବେଡ଼୍ ଥିଲା, 5 ଟିକିଆ ଯେଉଁ 5 ଜଣ ପାଇଁ ସିଷ୍ଟମ୍ ଥିଲା। ବଟ୍ ଆମେ 8 ଜଣଙ୍କ ପାଇଁ 3500ରେ ଡିଲ୍ କରିଦେଲୁ। ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଲା କି ଏଠି ଆମେ କଟକରୁ ଆସିଲା ପରଠୁ ଫୋନ୍ପେରେ ଯାହା ମ୍ୟାନେଜ୍ ହେଉଥିଲା, କ୍ୟାସ୍ ବି ବେଶୀ ଆଣିନଥିଲୁ। ଏଠି ଫୋନ୍ପେ ଚାଲୁନି ଗୌରୀକୁଣ୍ଡରେ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ ଯେ ଯେବେ ବି ଆସିବେ ଗୌରୀକୁଣ୍ଡରେ, ତା ପୂର୍ବରୁ କ୍ୟାସ୍ ନେଇ ଆସିଥିବେ। ଏଠି ଟୋଟାଲ୍ ଅନଲାଇନ୍ ଚାଲୁନାହିଁ।
କେମିତି କ'ଣ ମ୍ୟାନେଜ୍ କରିକି ଆମେ ଫୋନ୍ପେ କରିଦେଲୁ ଭାଇଙ୍କ ସହ କଥା ହେଇକି, ରିକ୍ୱେଷ୍ଟ କରିକି। ଆଉ ତାପରେ ଯେଉଁଟାକି 8 ଜଣ ପାଇଁ 3500 ଟଙ୍କା ସେ ନେଇଗଲେ। ମୁଁ ନମ୍ବର ବି ଦେଇଦେବି ଭାଇଙ୍କର, ଆପଣ ଯେବେ ବି ଆସିବେ, ବହୁତ ମାନେ ଭଲ ସିଷ୍ଟମ୍ ଏଠି ଅଛି ରହିବା ପାଇଁ। ଆଉ ଆଜି ପାଇଁ ଏତିକି। ଜଷ୍ଟ କାଲି ଡେ 5 ଟ୍ରେକିଂ ଷ୍ଟାର୍ଟ କରିବା ପୂର୍ବରୁ ବାବାଙ୍କ ଭରସାରେ ଚାଲିବୁ ଆମେ। ଆଉ ଠିକ୍ ଅଛି, କାଲି ସକାଳେ ଦେଖା ହେବ। Good night. ଆପଣମାନ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବହୁତ ହି ଥଣ୍ଡା ପଡ଼ିଛି ଏଠି, ମିନିମମ୍ -2 ଡିଗ୍ରୀ ସେଲସିୟସ୍ ଚାଲିଛି। ଯେବେ ବି ଆପଣମାନେ ଗୌରୀକୁଣ୍ଡ ଆସିବେ, ମୁଁ ଦେଖାଇ ଦେଉଛି। ଏଇଟା ହେଲା ସାମ୍ନାରେ ଅନ୍ନପୂର୍ଣ୍ଣା ଟୁରିଷ୍ଟ ହାଉସ୍, ରେଷ୍ଟ ହାଉସ୍, ଯେଉଁଟାକି ସେ ଲେଫ୍ଟ ସାଇଡ଼୍ରେ ରହିଛି କେଦାରନାଥ ଯିବା ପାଇଁ ଟ୍ରେକିଂ ରାସ୍ତାଟା। ରାଇଟ୍ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ଏଠି ମନ୍ଦିରର ରାଇଟ୍ ସାଇଡ଼୍ରେ ଗୋଟେ ପାହାଚ ଅଛି। ସେଇ ସାଇଡ଼୍କୁ ମାନେ ବର୍ଷକ 12 ମାସ ତପ୍ତ ପାଣି ଅଛି। ତପ୍ତ ପାଣିରେ ଗାଧେଇକି ଆମେ ଜଷ୍ଟ ଏବେ ବାହାରିବୁ, ଟ୍ରେକିଂ ଷ୍ଟାର୍ଟ କରିଦେବୁ ଆଜି। ବହୁତ ହି ମାନେ 3ଟା, ରାତି 3ଟାରେ ହିଁ ଚାଲିଛି ଏସବୁ ରାତି ସାରା। ଏମାନେ ତ ଜଷ୍ଟ ବାହାରିବେ ବୋଧେ ଏବେ। ଚାଲ, ଆମେ ବି ବାହାରି ଯିବା। ଟ୍ରେକିଂ ପାଇଁ ସବୁ ରେଡ଼ି।
ଯାତ୍ରା ବା ଟ୍ରେକ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଗୋଟେ ବାଡ଼ି ସମସ୍ତେ ଆପଣ କିଣିଦେବେ, ଯେଉଁଟା 50 ଟଙ୍କା ପଡ଼ିବ। ବହୁତ ହି ସାହାଯ୍ୟ କରିବ ଏଇଟା ଚାଲିବାରେ।
ବହୁତ ହି ଧୈର୍ଯ୍ୟ ଆଉ ଆଶାର ସହ ଯାତ୍ରା ଷ୍ଟାର୍ଟ କରିଦେଲି। ଦେଖିବା ଆଗକୁ କ'ଣ ହେଉଛି। ଦେନ୍ ଏ ତ ସବାରି ଗଲା, ଖଚର ବି ଗଲା, ଆଉ ଦେଖିବା କ'ଣ ହେଉଛି। शुक्रिया भाई। भाईजान, ऊपर मिलते हैं। ଘୋଡ଼ାମାନେ ତାଙ୍କ କାମରେ ଲାଗିଯିବେ ଆଉ ଟିକେ ପରେ। ଯେଉଁଟାକି ଏଠି ଆଗରେ ତାଙ୍କ ରାସ୍ତା, ଘୋଡ଼ାମାନଙ୍କ ରାସ୍ତା ଅଲଗା ରହିବ, ଯେଉଁଟା ଖଚଡ଼ କୁହନ୍ତି। ଆଉ ଏ ଭାଇ, ଧକ୍କା ମତ ମାର यार। ଚାଲ, ତମ ରାସ୍ତା ଅଲଗା, ଆମ ରାସ୍ତା ଅଲଗା ଏବେ କିଛି ଟାଇମ୍ ପାଇଁ। ଚାଲ ଚାଲ ଚାଲ, ଆମେ ଆମ ରାସ୍ତାରେ ଯିବା। ଗେଟ୍ we at Gaurikund. ଏଇଟା ଫାଷ୍ଟ ଗେଟ୍ ଗୌରୀକୁଣ୍ଡରୁ ଷ୍ଟାର୍ଟ ହେଇଛି। ଏଇଠୁ ଯାତ୍ରା ଷ୍ଟାର୍ଟ କରିବେ ଆପଣମାନେ। ଯଦି ଘୋଡ଼ା ଦରକାର ରୁହେ, ଖଚର ଷ୍ଟାର୍ଟ ନେଇଯିବେ। ତାର ପ୍ରାଇସ୍ ମୁଁ ଆଗକୁ ଜଣେଇବି। यहाँ अभी तो शुरुआत हुआ, कितने देर लगेगा पहुंचने में?
जैसे चलेंगे बाबू, ऐसे जैसे चलेंगे।
कितना घंटा?
6 घंटे भी लगते हैं, 8 भी लगते हैं, 10 भी लगते हैं।
और बारिश होगा तो? बारिश होगा तो?
बारिश में टाइम तो उतना ही लगेगा चलने में, जैसे चलेंगे वैसे रास्ता कट।
ऊपर बर्फ की पहाड़ है?
बर्फ कम पड़ता है।
अच्छा, ठीक है, शुक्रिया। चलते हैं। ପଥର ଗଳିବାର ଟେନସନ୍ ଅଛି, ଧୀରେ ଧୀରେ ଚାଲିବାର ବି ହେବ। ଆଉ 12 କିଲୋମିଟର ବସ୍, ଭଲରେ ଭଲରେ କଟିଯାଉ ଭାଇ।
କେଦାରନାଥ ଟ୍ରେକିଂ କଲାବେଳେ ୱେଦରର କିଛି ଠିକ୍ ଠିକଣା ନଥାଏ। କେତେବେଳେ ଗରମ ଲାଗିବ ତ କେତେବେଳେ ବର୍ଷା ହେବ, ନହେଲେ କେତେବେଳେ ଥଣ୍ଡା ବି ବହୁତ ପଡ଼ିପାରେ। ଏବେ ଜଷ୍ଟ ବର୍ଷା ଆସିଗଲାଣି, ତ ମୋତେ ରେନକୋଟ୍ ପିନ୍ଧିବାକୁ ପଡ଼ିବ। ଆଉ ଦେଖିବା, ଆଗକୁ ଗଲେ ରେନକୋଟ୍ କାଢ଼ିଦେବା, ନହେଲେ।
ବର୍ଷା ଆସିଗଲା। हो गया।
ଗୌରୀକୁଣ୍ଡରୁ ଟ୍ରେକିଂ ଷ୍ଟାର୍ଟ କଲା ପରେ କ୍ୟାମ୍ପ ଜଙ୍ଗଲ ଚାଟି, ଯେଉଁଟାକି ଫାଷ୍ଟ ଷ୍ଟପେଜ୍ ପଡ଼ିବ, ସେଠି ଆପଣମାନେ ଯଦି ମର୍ଣ୍ଣିଂରୁ ଟ୍ରେକ୍ ଷ୍ଟାର୍ଟ କରିଥିବେ, ବ୍ରେକଫାଷ୍ଟ କରିବା ପାଇଁ ରୋକିପାରିବେ। ବ୍ରେକଫାଷ୍ଟରେ ମ୍ୟାଗି ନେଉଛି ଏଠି 50 ଟଙ୍କା, ପରଟା 80 ଟଙ୍କା, ପାଣି ବୋତଲ 80 ଟଙ୍କା।
ସେଇଠି ବସିବା।
ବହୁତ ଏକ୍ସପେନ୍ସିଭ୍ ଅଛି।
ଓଏ, ଆସ୍ତେ। ବହୁତ ହି ଭଲ ଟେଷ୍ଟ ଅଛି ଗୁଲଗୁଲା। ଟିକେ ପୋଡ଼ାଳିଆ ରହିବ, କିନ୍ତୁ ବହୁତ ଭଲ ଟେଷ୍ଟ।
କ୍ୟାମ୍ପ ଜଙ୍ଗଲ ଚଟି ପରେ ଆଗକୁ ପଡ଼ିବ ଭୀମବଲି, ଯେଉଁଟାକି ମୁଁ ପଚାରିକି ବୁଝିଥିଲି। ଆଉ ତାପରେ ପଡ଼ିବ ରାମବାଡ଼ା।
ରାମବାଡ଼ା ଭିଲେଜ ତ ଧ୍ୱଂସ ହେଇଯାଇଛି 2013ରେ। ଭୀମବଲି ଦେଖିବା।
यहाँ दर्शन वगैरह होता है मंदिर में, भीमबली में? क्या टोकन काटना पड़ेगा? टोकन काटना पड़ेगा। और गुफा भीम का गुफा कोई नहीं जाता वहाँ, ଏଠୁ ଆଗରେ ଭୀମଙ୍କ ଗୁଫା ହେ। ଆଉ ମାନେ ଭୀମଙ୍କର ଗୁଫା ଅଛି। ମହାଭାରତରେ ଯେଉଁ ଭଗବାନ ଥିଲେ, ଭଗବାନ ଭୀମ। ଏଠି ପବ୍ଲିକ ମାନଙ୍କୁ ଆଲାଉ ନାହିଁ ଯିବା ପାଇଁ, ସବୁ ଲୋକାଲ ହିଁ ଯାଉଛନ୍ତି। ଏ ଭାଇ, मारोगे क्या? ସାଇଡ୍ होकर ଚାલો। ଭୀମବଲିରୁ ଟିକେ ଆଗକୁ ଏଇଟା ଘୋଡ଼ାମାନଙ୍କର ଅଲଗା ରାସ୍ତା ରହିବ, ଆଉ ଟ୍ରେକ୍ ପାଇଁ ଏଇଟା ଅଲଗା ରାସ୍ତା। ଜଷ୍ଟ କିଛି ବାଟ ପାଇଁ, ପୁରା ମନ୍ଦିର ଯାଇ ନୁହଁ। ତାଙ୍କ ରାସ୍ତା ସେଇଟା ରହିଲା, ଆପଣମାନେ ଏପଟେ ଆସିପାରିବେ। ଯଦି ବି ଟ୍ରେକ୍ କରିବାକୁ ଟ୍ରାଏ କରୁଛନ୍ତି ଆପଣମାନେ ଏଠିକି ଆସିକି, ତାହେଲେ ଟ୍ରାଏ କରିବେ ରାତିରୁ ବାହାରିବା ପାଇଁ। ଆମେ ଯେଉଁଟା ଭୁଲ କରିଦେଲୁ, 5ଟାରୁ ବାହାରିଲୁ, ସକାଳ 5ଟାରୁ। ଘୋଡ଼ାମାନେ ବହୁତ ପେଲାପେଲି କରିବେ ଏଠି। କିଛି ଟାଇମ୍ ପାଇଁ ତ ରିସ୍କ, ଆଟଲିଷ୍ଟ ଶାନ୍ତି ମିଳିବ। ଏ ରାସ୍ତାରେ ଯିବାର ଅଛି, ତାଙ୍କ ରାସ୍ତା ସେଇଟା ଅଲଗା, ସେଠି ଉପରକୁ ଯିବାର ଅଛି। ଗୌରୀକୁଣ୍ଡରୁ କେଦାରନାଥ ଯେତିକି ଡିଷ୍ଟାନ୍ସ, ତାର ଅଧା ବାଟ ହେଲା ରାମବାଡ଼ା। ରାମବାଡ଼ା ଆଉ ଟିକେ ପରେ ମୁଁ ପହଞ୍ଚିବି, ବଟ୍ ତା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖାଉଛି, ଇମ୍ପୋର୍ଟାଣ୍ଟ ଜିନିଷ। ରାମବାଡ଼ାରୁ ଟିକେ ପଛରେ ଜଷ୍ଟ ଇଏ ହେଲା ସେଇ ବ୍ରିଜ୍ ଯେଉଁଟା 2024ରେ ଲ୍ୟାଣ୍ଡସ୍ଲାଇଡ଼୍ରେ ଭାଙ୍ଗି ଯାଇଥିଲା। ତା ପାଇଁ ଆମେ ଆସିଥିଲୁ, ବଟ୍ ବଦ୍ରିନାଥ ବୁଲିଲୁ, କେଦାରନାଥ ଆସିପାରିଲୁ ନାହିଁ। ମହାଦେବଙ୍କ କୃପାରୁ ଏ ବର୍ଷ ଚାନ୍ସ ମିଳିଛି, ଯିବା। ଆହୁରି ବହୁତ ବାଟ ଯିବାର ଅଛି। ସେ ବ୍ରିଜ୍ ଯାଏଁ ହିଁ ଆକ୍ଚୁଆଲି ନର୍ମାଲ୍ ଟ୍ରେକିଂ ଥିଲା। ଅସଲି ଟ୍ରାକିଂ ତ ସେ ବ୍ରିଜ୍ ପରେ ହିଁ ଷ୍ଟାର୍ଟ ହେଉଛି। ଆହୁରି ବହୁତ ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ଆଉ ତା ସାମ୍ନାରେ କିଛି ବାଟ ଆସିଲା ପରେ ଇଏ ଭ୍ୟୁଟା ଦେଖନ୍ତୁ। ଇଏ ରହିଲା ବରଫର ପାହାଡ଼, ସେଇଠି ଅଛନ୍ତି ପ୍ରଭୁ କେଦାରନାଥ। ପ୍ରଭୁ, ଏତେ ବାଟ ଆସିଲେଣି, ଆଉ 8 କିଲୋମିଟର ନେଇଯାଆନ୍ତୁ। ଅଲରେଡ଼ି -2 ଡିଗ୍ରୀରେ ସେଲସିୟସ୍ ଚାଲିଛି ତା ଟେମ୍ପରେଚର୍। ଆଉ 7 କିଲୋମିଟର ରହିଲା ମାତ୍ର। ବହୁତ ହି କଷ୍ଟ ହେଲାଣି ୟାର, ପହଞ୍ଚି ଯାଏ କେମିତି କ'ଣ କରିକି। 317, ଏଇଟା ହେଲା ଖୁଣ୍ଟିର ନମ୍ବର, ଯେଉଁଟାକି ଗୌରୀକୁଣ୍ଡରୁ 1ରୁ କେଦାରନାଥ 500 ଯାଏଁ ଲାଗିଛି, 500ଟା ଖୁଣ୍ଟି। ଦେନ୍ ଯଦି ବି କିଏ ଗ୍ରୁପ୍ ହେଇକି ଆସୁଛନ୍ତି କି ଅଲଗା ଅଲଗା ହେଇଗଲେ, ଖୁଣ୍ଟି ହିସାବରେ ଆପଣମାନେ ରିକଗ୍ନାଇଜ୍ କରିପାରିବେ। ମୁଁ ତ ଏବେ 317ରେ ଅଛି। ମୋ ସାଙ୍ଗମାନେ କୁଆଡ଼େ ଗଲେ କେଜାଣି, କିଏ କେଉଁଠି ଅଛନ୍ତି କେଜାଣି। ହର ହର ମହାଦେବ। ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ଓଏ, ବାଦଲ ଚାରିଆଡ଼େ ଘେରିଗଲାଣି।
321 ନମ୍ବର ଖୁଣ୍ଟିରେ ପହଞ୍ଚିଲା ପରେ ବହୁତ ଜୋର ବର୍ଷା ହେଲା, ଏମିତିକି ବରଫ ବର୍ଷା ବି ହେଲା। ଆଉ ଲଗାତାର ହେଲା ପରେ ଛାଡ଼ିଲାନି ଯେମିତି, ମୋତେ ବାଧ୍ୟ ହେଇକି ଖଚ୍ଚର ଧରିବାକୁ ପଡ଼ିଲା, ଆଉ ନହେଲେ ଟାଇମିଂରେ ପହଞ୍ଚି ବି ପାରି ହେଇନଥାନ୍ତା। ଖଚ୍ଚର ରେଟ୍ ନେଲା ମୋତେ ଅଧା ବାଟରୁ 1800 ଟଙ୍କା, ଯେଉଁଟାକି ଅଲମୋଷ୍ଟ 7 କିଲୋମିଟର ହେବ। ଆଉ ଆଗକୁ ଜଣାଉଛି କେତେ କ'ଣ ଖର୍ଚ୍ଚ ହେବ। ଅଲମୋଷ୍ଟ 12 ଘଣ୍ଟାର ଟ୍ରେକ୍ ପରେ ଆଉ କିଛି ବାଟ ଖଚ୍ଚରରେ ଆସିଲା ପରେ ଫାଇନାଲି ପହଞ୍ଚିଗଲି କେଦାରନାଥରେ। ସନ୍ଧ୍ୟା ଆରତି ତ ସରିଯିବଣି, ସକାଳୁ ଦେଖିବା, ଟୋକନ୍ କାଟିକି ଲାଇନ୍ରେ ଠିଆ ହେବା। ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। କେଦାରନାଥରୁ ଜଷ୍ଟ 2 କିଲୋମିଟର ଦୂରରେ ଆମେ ଟେଣ୍ଟରେ ରହିଥିଲୁ କାଲି ରାତିରେ। ଆଉ ଟେଣ୍ଟ ଗୋଟେ 2 ଜଣ ରହିପାରିବେ, 1000 ଟଙ୍କା ଦେଇକି, 500 ଲେଖା ପର୍ ପର୍ସନ୍। ଆଉ ଗରମ ପାଣି ବି ଆପଣ ନେଇପାରିବେ, ଗୋଟେ ବାଲ୍ଟିକୁ 200 ଟଙ୍କା ଗାଧୋଇବା ପାଇଁ। ମର୍ଣ୍ଣିଂ ଟେମ୍ପରେଚର୍ -5 ଡିଗ୍ରୀରେ ରହିଛି ଆଜ୍ଞା। ଟ୍ରେକିଂ କଲାବେଳେ ଆପଣ ବେଟର୍ ହେବ କି କର୍ପୂର ନେଇ ଆସିବେ, କାହିଁକିନା ପାହାଡ଼ରେ ବହୁତ ହି ଟେମ୍ପରେଚର୍ କମ୍ ରହୁଛି।
ନିଶ୍ୱାସ ନେଲା ବେଳକୁ ଅସୁବିଧା ହେଇପାରେ, ସ୍ପେଶାଲି ଯେଉଁମାନଙ୍କ ଶ୍ୱାସ ରୋଗ ଅଛି ଯେଉଁମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ ପିଇବା ପାଣି ବ୍ୟବସ୍ଥା ବି ଅଛି, ଗରମ ପାଣି, ଯେଉଁଟାକି 12 ଟଙ୍କା ଲିଟରକୁ ନେବ ଗୋଟେ ବୋତଲ ପାଇଁ। ଟ୍ରେକିଂ କରିବେ, ନହେଲେ ଖଚରରେ ଆସିବେ, ନହେଲେ ଏବେ ଫାଇନାଲି ହେଲିକପ୍ଟର। ଯଦି ଆପଣ ହେଲିକପ୍ଟର ଆସିବାକୁ ଚାହିଁବେ, ତାହେଲେ 2 ମାସ ଆଗରୁ ବୁକିଂ କରିବାକୁ ପଡ଼ିବ। ଟୁ ସାଇଡ଼୍କୁ ନେବ 5500 ଟଙ୍କା। ସେଇଟା ବି ଗୁପ୍ତକାଶୀ ନହେଲେ ଫାଟାରୁ ଅଲଗା ଅଲଗା ରେଟ୍ ଅଛି, 500 600ର ଡିଫରେନ୍ସ ରହିବ। ଆଉ ଲୋକମାନେ ବହୁତ ବି ଲାଇନ୍ରେ ଅଲରେଡ଼ି ୱେଟିଂରେ ଅଛନ୍ତି ରାଇଟ୍ ସାଇଡ଼୍ରେ। କାନ୍ଧ ସବାରିରେ ଯଦି ଆପଣମାନେ ଯିବାକୁ ଚାହିଁବେ, ତାହେଲେ ୱେଟ୍ ହିସାବରେ, ସେଇଟା ଓଜନ ହିସାବରେ ସେମାନେ ରେଟ୍ ଲଗାଇବେ, ଯେଉଁଟାକି 60 କେଜିକୁ ଅଲମୋଷ୍ଟ 7ରୁ 8 ହଜାର ଟଙ୍କା ନେବେ। ଆଉ ତାଠୁ ବେଶୀ ୱେଟ୍ ହେଲେ ନେଇପାରିବେ। ମ୍ୟାକ୍ସିମମ୍ ସେମାନେ ରଖିଛନ୍ତି 90 କେଜି, ଆଉ ତାଠୁ ବେଶୀ ସେମାନେ ନେଇପାରିବେନି ମନା କଲେ। ମନ୍ଦିରଠୁ 1 କିଲୋମିଟର ଡିଷ୍ଟାନ୍ସରୁ ଲାଇନ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଟୋକନ୍ କାଟିଲା ପରେ ଟାଇମ୍ ଦେଇଥିବେ ଟୋକନ୍ରେ, ଆପଣମାନେ ସେଇ ହିସାବରେ ସେଇ ଟାଇମ୍ରେ ହିଁ ଆସିକି ଲାଇନ୍ରେ ଠିଆ ହେବେ।
ଆରେ ବାବା!
ଦିନ 12ଟାରୁ 2ଟା କପାଟ ବନ୍ଦ ଥିଲା ବାବାଙ୍କର। ଆଉ 2 ଘଣ୍ଟା ଏକ୍ସଟ୍ରା VIP ଦର୍ଶନ ପାଇଁ ଯେତେବେଳେ ଭିଡ଼ ହେଲା, ଭକ୍ତମାନେ ରାଗିକି ନିଆଁ ହେଇଗଲେଣି। ବୁଧବାର ସକାଳ 5ଟାରୁ ଟ୍ରେକିଂ ଷ୍ଟାର୍ଟ କରିଥିଲୁ। ଗୁରୁବାର ସନ୍ଧ୍ୟା 5ଟାରେ ଆମେ କେଦାରନାଥ ପ୍ରାଙ୍ଗଣରେ ପହଞ୍ଚିଲୁ। ଇଏ ହେଲା ଭୀମଶିଲା, ଯେଉଁଟା 2013 ବାଦଲ ଫଟା ବର୍ଷା ବନ୍ୟାରେ ଆସିଥିଲା, କେଦାରନାଥ ମନ୍ଦିରକୁ ରକ୍ଷା କରିଥିଲା। ଏଇଟା ଭୟଙ୍କର ବନ୍ୟା ଥିଲା ସେଇଟା ପୁରା। ଇଏ ହେଲା VIP line, ଯେଉଁଟାକି ଏକ୍ସଟ୍ରା ପଇସା ଦେଇକି ଲୋକମାନେ ଡାଇରେକ୍ଟ ପଶୁଛନ୍ତି। ଆମେ ତ ଲାଇନ୍ରେ ଠିଆ ହେଇକି ଆସିଲୁ ବାବାଙ୍କ ଦର୍ଶନ ପାଇଁ। ଏମର୍ଜେନ୍ସି ପାଣି ପାଇଁ ଏଠି ATMର ସିଷ୍ଟମ୍ ବି ଅଛି, ଯେଉଁଟା ଗରମ ପାଣି ଆଉ ଥଣ୍ଡା ପାଣି ଦୁଇଟା ଯାକ ବାହାରିବ। ଥଣ୍ଡା ତ ଦରକାର ନାହିଁ, କିନ୍ତୁ ଗରମ ପାଣି ଆପଣମାନେ ନେଇପାରିବେ ଏଠୁ। ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଆଉ ରିଲ୍ସରେ ଆପଣମାନେ ଦେଖିଥିବେ କେଦାରନାଥର ରାଇଟ୍ ସାଇଡ଼୍ରେ ହୋଟେଲଟିକୁ, ଯେଉଁଟା ସକାଳୁ ସକାଳୁ ଉଠିକି ଆପଣମାନେ ଡାଇରେକ୍ଟ ବାବାଙ୍କ ଦର୍ଶନ କରିପାରିବେ। ଏହାର କଷ୍ଟ ରହିବ ପର୍ ପର୍ସନ୍ 7ରୁ 8 ହଜାର ଟଙ୍କା ଗୋଟେ ଦିନ ପାଇଁ।
ଫାଇନାଲି 4 ଦିନର ଜର୍ଣ୍ଣି ଆଉ 9 ଘଣ୍ଟାର ଲାଇନ୍ରେ ଛିଡ଼ା ହେଲା ପରେ ବାବାଙ୍କ ଦର୍ଶନ ଆମେ କରିପାରିଲୁ, ଯେଉଁଟାକି ସବୁ କଷ୍ଟ ଏବେ ଭୁଲିଗଲୁଣି, ମାନେ ଆଉ ଜଣା ହିଁ ପଡ଼ୁନାହିଁ ଦର୍ଶନ ପରେ। ଦେଖନ୍ତୁ ଆପଣମାନେ ଏବେ ଜଷ୍ଟ ବାବାଙ୍କ ଅଲୌକିକ ଦର୍ଶନ।
ବାବାଙ୍କ ଆଗରେ ଧନୀ ଗରିବ ସବୁ ସମାନ। ଏମିତି ନୁହଁ ଯେ ଆପଣ ଚାହିଁଲେ ଆସିପାରିବେ, କେବଳ ବାବା ଡାକିଲେ ହିଁ ଆପଣ ଆସିପାରିବେ। ଆପଣମାନେ ଯଦି ପ୍ରିଫର୍ କରିବେ, ତାହେଲେ ସେପ୍ଟେମ୍ବର ଅକ୍ଟୋବରରେ ଆସନ୍ତୁ, କାହିଁକିନା ମେ ଜୁନରେ ତ ବହୁତ ହି ଭିଡ଼ ରୁହେ। 6 ମାସ ବନ୍ଦ ଯେଉଁ ରୁହେ କପାଟ, ଖୋଲିଲା ପରେ ଭିଡ଼ ରୁହେ। ଆଉ ଜୁଲାଇ ଅଗଷ୍ଟରେ ତ ଲ୍ୟାଣ୍ଡସ୍ଲାଇଡ଼ର ବହୁତ ଚାନ୍ସ ରହିଥାଏ, ଯେଉଁଟା ଆମେ ପ୍ରିଭିୟସ୍ ଇୟର୍ ଫେସ୍ କରିଥିଲୁ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ୱେଦର ବାର ବାର ଚେଞ୍ଜ ହେଉଛି ଏଠି। ଏବେ ଥଣ୍ଡା ବହୁତ ପଡ଼ିଲାଣି, ସନ୍ଧ୍ୟା ହେଇଗଲାଣି ତ ପାଟିରୁ ଧୂଆଁ ବି ବାହାରିଲାଣି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.